କନ୍ନଡ ଅଭିନେତା ଚେତନ କୁମାର ଏବେ ଅଡୁଆରେ ପଡ଼ିଲେ। ଟ୍ୱିଟ୍ କରିବା ତାଙ୍କୁ ମହଙ୍ଗା ପଡ଼ିଲା। ବିବାଦୀୟ ହିଜାବ ମାମଲାରେ ହାଇକୋର୍ଟ ବିଚାରପତିଙ୍କ ବିରୋଧରେ ଟ୍ୱିଟ୍ କରିବା ତାଙ୍କ ଉପରେ ଭାରି ପଡ଼ିଛି। ତେବେ ଏହି କନ୍ନଡ ଅଭିନେତା ଚେତନ କୁମାର କର୍ଣ୍ଣାଟକ ହାଇକୋର୍ଟ ବିଚାରପତିଙ୍କ ବିରୋଧରେ ପୁଣି ମାନହାନିକର ଟ୍ୱିଟ୍ ପୋଷ୍ଟ କରିଥିଲେ, ଆଉ ଏହା ତାଙ୍କ ଉପରେ ଭାରି ପଡ଼ିଲା। ଏନେଇ କନ୍ନଡ ଅଭିନେତା ସାମାଜିକ କର୍ମୀ ଚେତନ କୁମାର ଏବେ ଗିରଫ ହୋଇଛନ୍ତି। ତେବେ ତାଙ୍କ ବିରୋଧରେ ଥାନାରେ ଆଇପିସି ଧାରା ଅନୁସାରେ ମାମଲା ଦାୟର କରାଯିବା ପରେ ତାଙ୍କୁ ଗିରଫ କରିଛି ବାଙ୍ଗାଲୋର City Police. Deputy Police Commissioner M.N. Anuchet ଏ ବାବଦରେ ସୂଚନା ଦେଇଛନ୍ତି। ହିଜାବ ମାମଲାର ବିଚାର କରୁଥିବା ଜଣେ ହାଇକୋର୍ଟ ବିଚାରପତିଙ୍କ ବିରୋଧରେ ବିବାଦୀୟ ଟ୍ୱିଟ୍ କରିଥିବାରୁ ପୋଲିସ ପକ୍ଷରୁ ଏହି ମାମଲା ରୁଜୁ କରାଯାଇଥିଲା। ଚେତନ କୁମାର 16 ଫେବୃଆରୀରେ ଜଷ୍ଟିସ୍ କୃଷ୍ଣ ଦୀକ୍ଷିତଙ୍କ ବିଷୟରେ ଏକ ପୁରୁଣା ଟ୍ୱିଟ୍କୁ ରିଟ୍ୱିଟ୍ କରିଥିଲେ। ତେବେ ସେହି ପୁରୁଣା ଟ୍ୱିଟ୍ରେ ଜଷ୍ଟିସ୍ କୃଷ୍ଣ ଦୀକ୍ଷିତଙ୍କୁ ଗିରଫ ପୂର୍ବରୁ ଜଣେ ଦୁଷ୍କର୍ମକାରୀ ଅଭିଯୁକ୍ତଙ୍କୁ ଜାମିନ ପ୍ରଦାନ କରିବାକୁ କୁହାଯାଇଥିଲା। ଏହାକୁ ରିଟ୍ୱିଟ୍ କରି ଚେତନ କୁମାର ହିଜାବ ବିବାଦକୁ ନେଇ ଜଷ୍ଟିସ୍ କୃଷ୍ଣ ଦୀକ୍ଷିତଙ୍କ ଉପରେ ଆପତ୍ତିଜନକ ଟ୍ୱିଟ୍ ଦେଇଥିଲେ, ଯାହାକୁ ନେଇ ବର୍ତ୍ତମାନ ତାଙ୍କୁ ଗିରଫ ହେବାକୁ ପଡ଼ିଛି। Bureau report, Odisha Bhaskar.